ନମସ୍କାର, ଜୟ ଜଗନ୍ନାଥ। ଦିଲ୍ଲୀ ଷ୍ଟାର ଗେମର। କ'ଣ ନେବି ମାର୍କେଟରୁ କିଛି ଚିନ୍ତା କରିପାରିନି। ଆଜି ଭାଇ ଭାଉଜ ଅଛି, କହିଥିଲେ ମାଛ ଦିନେ ଆସିବୁ ତମ ଘରକୁ, ଖାଇକି ଯିବୁ। ଆଉ ଯାଉଛି ମାଛ ପାଇଁ। ଭାଉଜଙ୍କ ହାତ ରନ୍ଧା କେମିତିଆ ସେ ଖାଇବେ ବୋଲି କହିଥିଲେ। ପହଞ୍ଚିଗଲି ମାଛ ଦୋକାନ, ମାଛ ନେଇକି ଆସିଗଲି। ଭାଇ ଭାଉଜ ଖାଇବେ ଭେରାଇଟି ମାଛ ନେଇ ଆଇଲି। ଆଉ କୁଣିଆ ହେଲେ ଟିକେ ମଜା ଲାଗେ, ଖାଇବା ପିଇବା ଟିକେ ଚୋଖା হয়, ବଢ଼ିଆ ହବ ଆଜି। ଆଉ ଯିବି ପହଞ୍ଚି ବରା ଛଣା ହେଉଛି, ଖିଆ, ତାପରେ ମାଛ। ମୋତେ ମାଛ ପାଇଁ ପଠେଇ ଦେଇକି ସିଏ ବରା ଫରା ଖାଇଦେଲେ କି କ'ଣ କିଏ ଜାଣେ। କେମିତି ହେଇଛି ବାଡ଼ି ଦହିବରାଟା? ଦେଖେ ଦହିବରାଟା ମୁଁ ଝିଅ ଖାଉଛି ଆଜି। ଭଲ ହେଇଛି? ପକ୍କା ହେଇଛି? କେମିତି ହେଇଛି ଦହିବରା? ଖାଇକି କହିବ। ଦହିବରା କେମିତି ହେଇଛି ଭାଇଆ? ଖାଇକି ଦେଖ। ବାବୁରା, ତମେ ଖାଇଛ? କେମିତିଆ ଲାଗିଲା ସତ କହିବ, ମାନେ ଅନ୍ତର ପାନ୍ତର କଥା କହିବନି। ମାନେ ଭଲ ହେଇଥିଲେ କହିବ, ଖରାପ ହେଇଥିଲେ ବି କହିବ। ଯେଉଁଟା ଖରାପ ସେଇଟା ଫେରେ ଆମେ ତାକୁ ସଂଶୋଧନ କରିବା ନା ନାହିଁ? ବରାଟା, ଦହିବରାଟା ଯେଉଁ ଖାଇଲ, କେମିତିଆ ହେଇଥିଲା? ପୁରା ପକ୍କା ପକ୍କା ନା?
ଏଇକ୍ଷଣି ଖାଇବ?
ହଁ।
ଏଇକ୍ଷଣି ଖାଇବ?
ତମେ ଖାଉନା ଜଲ୍ଦି।
ଏଇକ୍ଷଣି ହଉଛି ବା।
ମାନେ ଆମେ ପଚାରିବା ଘରେ ଆମର ଯୋଉ ରାଣୀ ମା ଆମର ବନେଇଥିଲେ ଦହିବରା, ସେଟା ଖରାପ କି ଭଲ ହେଇଛି ସେଇଟା ଜଣା ପଡ଼ିବ। ସମସ୍ତଙ୍କୁ ପଚାରିଲେ ଭୋଟ ଯାହାର ବେଶୀ ହେବ ସେଇଟା ସେ ଜିତିବ, ଭଲ କି ଖରାପ ହେଇଛି। ଚାଲନ୍ତୁ, ଆହୁରି ଆଇଛନ୍ତି ଆମର ଭାଇ ଭାଉଜ ଆଇଛନ୍ତି, ତାଙ୍କ ପୁଅକୁ ଆମେ ପଚାରିଲୁ, ସିଏ କହିଲେ ପୁରା ଭଲ ହେଇଛି। ମାନେ ଭଲ ହେଇଛି କ'ଣ? କେନ୍ଦ୍ରାପଡ଼ା ଭଲ ନା କଟକ ଦହିବରା ଠାରୁ ଭଲ? କେନ୍ଦ୍ରାପଡ଼ା ଦହିବରା ଖାଇନା, କଟକ ଦହିବରା ଖାଇନା, ତମେ ଦିଲ୍ଲୀ ଦହିବରା ଖାଇଛ, ଭଲ ଏ ନା? ଚାଲ ଭାଇଆ, ଖାଉନା। ଭାଉଜ ଆଇଛନ୍ତି ଆମ ଘରକୁ, ଦେଖନ୍ତୁ ଭାଉଜ ଆଇଛନ୍ତି। ଭାଉଜ ଖାଇଲେ ଦହିବରା, ଭାଇ ବି ଆଇଛନ୍ତି, ଭାଇ ଖାଇସାରିଲେ। ଭାଇ, କେମିତିଆ ଲାଗିଲା ଦହିବରା?
ବହୁତ ବଢିଆ।
ବହୁତ ବଢ଼ିଆ ଲାଗିଛି।
ବହୁତ ବଢିଆ ମାନେ 100କୁ 100।
ତାମାନେ ତାକୁ ଆଜି ମାନେ ସିଏ ଜିତିବ ଆଜି ଭୋଟରେ, ମୁଁ ହାରିଯିବି।
ସବୁବେଳେ ଜିତୁଛନ୍ତି।
ସିଏ ଜିତିବ ନାଇଁ, ମୁଁ ଆଜି ହାରିଯିବି। ଆଉ ମୁଁ ସବୁଦିନ କହେ ବରା ଯୋଉ ଦହିବରା ରାନ୍ଧେ ଖରାପ, କିନ୍ତୁ ଆଜି ତା ଝିଅ ବାଣୀ ମାମା, ଦହିବରା କେମିତିଆ କହ, ସତ କହି।
ଆଚ୍ଛା, ଝିଅକୁ ପଚରାଯାଉ, ଝିଅକୁ ପଚରାଯାଉ।
ମତେ ଭଲ ପାଉଥିବୁ, ମତେ ମତେ ଯଦି ଭଲ ପାଉଥିବୁ କହିବୁ ଖରାପ କି ଭଲ।
ଲାଜ ନାହିଁ। 100କୁ 100, ମାମାକୁ 100କୁ
କୁହ, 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 କୁହ। ଭଲ ହେଇଛି। ମୁଁ ପୁରା ଆଜି ହାରି ଯାଇଛି ପୁରା ଦହିବରାରେ। ଆପଣମାନେ ଦେଖନ୍ତୁ, ମୁଁ ଆଜି ପୁରା ବିଲକୁଲ ହାରି ଯାଇଛି ଆଜି। କାହିଁକିନା ସବୁଦିନ କହେ ଦହିବରା ଖାଇକି ମୁଁ ଭଲ ହେଇନି, ମୋତେ ପଚାରନ୍ତି। ଆଜି ଆମ ଘରେ ଭାଇ ଭାଉଜ ହେରିକା ସବୁ ଆଇଛନ୍ତି, ସିଏ ବି କହିଲେ ଭଲ ହେଇଛି। ଚାଲନ୍ତୁ, ଲାଲ କଲର ଡିବା ପକେଇବେ କଲର। ମାଛ ଭଜା ସରିଲାଣି?
ନାଇଁ, ମୁଁ ପଢିଛି ନା।
ଏତେ ଡେରି ହେଲେ ହବ?
ହଁ।
କହିଲା କ'ଣ କଲର ମାଛ ତରକାରୀ ଆସିଲାନି।
ନାଇଁ, ଏ ଲଙ୍କା ଗୁଣ୍ଡଟା ନା ଆମର ପୁରା ହଁ, ପୁରା ରାଗ ଲଙ୍କା ଗୁଣ୍ଡଟା।
ହଁ। ପୁରା ଠିକ ଅଛି।
ରାଗଟା ସେ ଯଦି ଏତିକି ଟିକେ ପକେଇ ଦଉଛ, ସେ ତରକାରୀ ପୁରା ରାଗ ହେଇଯାଉଛି, ଖାଇ ହଉନି, ଆଉ କଲର ଆସୁନି।
ପୁରା କଲର ଅଳତା।
ଏଇ ଯୋଉ ଇଏ କଣ ସେଟା ତ?
ଅଳିତା।
ନା, ମୁଁ ସେ କମ୍ପାନୀ ଲଙ୍କା ଗୁଣ୍ଡଟା କଣ ମୁଁ କହୁଥିଲି ଭୁଲିଗଲି। ହଁ, ନା, କାଶ୍ମୀରୀ ଲାଲ ମିର୍ଚି ନୁହଁ, ଏଟା ଯୋଉ ଏମଡିଏଚ ର।
ଏମଡିଏଚ୍ ମସଲା ଖାଇବା ତ ଅଳିତା ପକେଇ ଦେଇଥାନ୍ତେ, ତାପରେ ସବୁ ନାଲି ହେଇଥାନ୍ତା, ନାଲି ତକ ତକ ହେଇଥାନ୍ତା। ସେ ନାଲି ଏ ମାଛ ତରକାରୀଟା ଖିଆ ହବ ଆଜି ଜଣା ପଡ଼ିବ।
ମୁଁ ଜାଣିଛି ଭଲ ହବନି।
ହାଁ।
ଭଲ ହବନି। ଯୋଉଦିନ କୁଣିଆ ଆସନ୍ତି ସେଦିନ ତରକାରୀ ଭଲ ହୁଏ ନା।
କାହିଁକି?
ବାସିଲାଣି କଥା କହୁଛି।
ଖବର ଆଣିଲାଣି, ବାସିଲାଣି, ତମେ ଭଲ ହବନି ଆଜି ଦେଖାଯାଉ। ଛୁଟି ନାହିଁ?
ନା, ମୋର ଛୁଟି ଦରକାର।
ତମେ ରାତିରେ ଛୁଟି କରୁଛ?
ରାତିରେ ଛୁଟି। ଆମେ ରାତିରେ ଛୁଟି କରିବୁ, ତମେ ସକାଳୁ ଡ୍ୟୁଟି କରୁନ।
ଆମ ଦିନ ଡ୍ୟୁଟି, ତମ ରାତି। ଆମ ଦିନରେ, ଆମ ରାତିରେ ଛୁଟି, ତମର ରାତିରେ ଛୁଟି ଆଉ।
ଭାଉଜ, ପୁଅ ପାଇଁ ମାଛରେ ଆଳୁ ପକେଇବି ନା?
ହୁଁ।
ସେଇ ଆଳୁ କାଢିଦବ, ସେଇଥିରେ ଖାଇବ, ସେଇ ଝୋଳ ଖାଇବ।
କେତେବେଳେ ରୋଷେଇ ହବ? ଆମ ଘରକୁ କୁଣିଆ ଆଇଛନ୍ତି ଆଉ ବର୍ତ୍ତମାନ ମାଛ ତୟାର ହେଇଗଲା। ଆଉ କେତେ ସମୟ ଲାଗିବ? 10ଟା ବାଜିଲାଣି।
ଇଏ ମାଛ ଆଇଛି, ମାଛ ଭଜା ଚାଲିଛି। ମୁଣ୍ଡଟା ନାଞ୍ଜଟା ଆଗେ ଭାଜିଦେଲ।
ହୁଁ।
ଏଇ ମାଛ, କେତେ ଭେରାଇଟି ମାଛ ଆଜି ଆଇଛି ଆଜି।
କହୁଛେ ଗୋଟେ କାଙ୍କୁଡ଼ି ଆଣ ଟିକେ।
ଆରେ, ଇଏ ସରୁ କାକୁଡ଼ିଟା କ'ଣ ଟାଇମ୍ ଲାଗୁଛି? ମସଲାଟା କଷା ହଉଛି, କଷା ସରୁ ଆଇଟମ୍ କ'ଣ ହେଉଛି ଦେଖାଯିବ। ଭାଇ, ଆଳୁ ପଇଲା ମାଛ ତରକାରୀରେ। ଆଳୁ ମାଛ, ରୋହି ମାଛ ଝୋଳ ହେବ, ଚୁଙ୍ଗୁଡ଼ି ମାଛ ଝୋଳ ହେବ। ବର୍ତ୍ତମାନ ପାଇଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ରାଣୀମା ପୁରା ବ୍ୟସ୍ତ ଅଛନ୍ତି। ରାଣୀମା କିଛି କଥାବାର୍ତ୍ତା କରିପାରୁନାହାନ୍ତି।
କାହିଁ ଫୁଲେଉଛ?
ଚାଖିଲେଣି ଆଜି। ଲୁଣିଆ ହେଇଛି।
ହଁ ବା।
ଲୁଣିଆ ହେଇଛି। ମାଛ ଦେଖିନି, ମାଛ ହେଲା କି ନାହିଁ। ବର୍ତ୍ତମାନ ଅଳ୍ପ କେତେ
ହେଇଗଲାଣି।
ମାଛ ଅଳ୍ପ ହେଇଗଲାଣି।
ଟିକେ ହେଲା, ଖାଇଦେବା କଣ।
ମାଛ ବିହନ ଆଇଲାଣି କଣ?
ହଁ।
ନା ମ।
ହଁ ବା।
ବର୍ତ୍ତମାନ ମାଛ ବିହନ, ତାପରେ ଚିଙ୍ଗୁଡ଼ି ହବ ତରକାରୀ। ଆଜି ଚିଙ୍ଗୁଡ଼ି ରନ୍ଧା ହବ। ଆମର ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମର ବଢ଼ା ବଢ଼ି ଚାଲିଛି। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡ, ମାଛ ତରକାରୀ, ଚିଙ୍ଗୁଡ଼ି ତରକାରୀ, ମାଛ ଛେଚା, କଲରା ଭଜା, ମାଛ ବିହନ, ଆଉ କ'ଣ ଜାଗା ସର୍ଟ ପଡ଼ୁଛି। ଡେରି କରିବା ନାହିଁ, ଯେତେ ଜଲ୍ଦି କିଛି।
ଆସେ।
ଯା, ହାତ ଧୋଇବ ଯା, ଚାଲ ଯାଅ। ହଁ, ଦଉଛି। ବର୍ତ୍ତମାନ ସେ ଖାଇଯାଆନ୍ତୁ, ତମେ ଖାଇବ।
ଭାଇ ବା ଯିବେ।
ଏଇ ଯିବେ, ଡେରି ଡେରି ହେଇଗଲା, 11ଟା ବାଜିନି। ସେଠି ଆସୁଛନ୍ତି, ଟିକେ ଖାଇସାରିଲେ ଟିକେ, ତାପରେ ଆମେ ଭୋଜନ କରିବା। ଓକେ।
ଏଇ ଯୋଉ ଛୋଟ ଛୋଟ ଆମ୍ବରେ ନା ଭାଇ, ଦେବେ ଟିକେ ଖଟା।
ହଉ, ଚାଲ। ଆସିଥିଲେ ଭାଇ ଭାଉଜ, ବର୍ତ୍ତମାନ ଘରୁ ବିଦାୟ ରଜନୀ ନେଉଛନ୍ତି। ଆଉ କେମିତି ଲାଗିଲା ଭିଡ଼ିଓଟି ଲାଇକ୍ କରିବେ। ମୋତେ ନୁହଁ, ଭାଉଜଙ୍କୁ ଟିକେ ଲାଇକ୍।
ଭାଇ ତ ଭାଇଙ୍କର।
ନା, ମୋ ବ୍ଲଗ୍ ତ ଲାଇକ୍ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ। ଆଉ
ବହୁତ ବହୁତ
ଭାଇ ଭାଉଜ ଆଇଥିଲେ ଆମର ଆଜି, ଖାଇ ପିଇ ଗଲେ। ତାପରେ ଆମେ ଖାଉଛୁ। ମୋ ଝିଅ ବି ସେଠି ବସି ଖାଉଛି। ସେ ଆଇଁଷ ଖାଇଲା, ଚିଙ୍ଗୁଡ଼ି ଖାଇଲା। କଞ୍ଚା ଲଙ୍କା ନା ମାଛ ତରକାରୀ ଟିକେ କଞ୍ଚା ଲଙ୍କା ଟିକେ ମଜା ଆସେ, ମଜା। ମାଛ ବିହନ ମେଦିନୀପୁର ମାଛ ବିହନ ଖରାଦିନ, ଅଷାଢ଼ ମାସରେ ନା। ବହୁତ ଦିନ ପରେ ବିହନ ଖିଆ ହେଇଛି। ଚାଲନ୍ତୁ, ଖାଇବା ଚାଲିଛି। ଭିଡ଼ିଓ ଯଦି ପସନ୍ଦ ଆଉଥିବ, ଆଜି ଆମ ଘରକୁ ଭାଇ ଭାଉଜ ଆଇଥିଲେ, ସେଇ ହିସାବରେ ଆଜି ମାଛ ଟିକେ ହେଇଥିଲା, ଚୁଙ୍ଗୁଡ଼ି ମାଛ, ରୋହି ମାଛ। ବହୁତ ଦିନ ହେଲା କହିଥିଲେ, ଭାଉଜ ଟିକେ ଭଲ ରାନ୍ଧନ୍ତି ତ, ତମ ହାତ ରନ୍ଧା ଟିକେ ଖାଇବାକୁ। ଖାଇ ଗଲେ, ଭାରି ଖୁସି ହେଇକି ଗଲେ। ତାଙ୍କ ଯୋଗୁଁ ଆମର ଟିକେ ହେଇଗଲା।
ନହେଲେ ସିଏ ରାଣୀମା ହେଇକି ଜାଣିଥାନ୍ତେ ରୋହି ମାଛ, ଚିଙ୍ଗୁଡ଼ି ମାଛ, ମାଛ ବିହନ, ମାଛ ଛେଚା। ତାଙ୍କ ଯୋଗୁଁ ଟିକେ ଆମେ ବି ଟିକେ ପାଦୁଆ ପାଇଗଲୁ। ଆଉ ଗୋଟେ ଟେଷ୍ଟିଟା ହେଇଛି। ପୁଣି ଆମ ଥରେ ଆଇଲେ ଯେଉଁଭଳିଆ ଟେଷ୍ଟି হয় ଜାଣିଥିବେ, ଆଉ ଖାଇବାଟା ଭଲ ଟେଷ୍ଟି ହେଇଛି। ଆଉ ଭିଡ଼ିଓ ଟିକେ ରଖୁଛୁ, ପସନ୍ଦ ଆସିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।